ମଉସା, ଆମର ପରିବା କୋଉଠୁ ଆସୁଛି? ବାରିରେ ଲଗେଇଛ ନା କ'ଣ କେମିତି?
ଆଜ୍ଞା।
ମାଉସୀ ସବୁ ଯାକ କଣ୍ଟେଇ ମୁଣ୍ଡି ବାଛିକି ନେଇଗଲା, ଆମ ପାଇଁ ଆଉ ନାହିଁ।
ଆର ବର୍ଷ ନୁହଁ ପୁଅମାନେ ଭିନେ, ଆର ବର୍ଷ ନୁହଁ, ଆର ବର୍ଷ 90,000 ଖାଲି କଲରା ବିକିଛି।
90,000 କଲରା ବିକିଛନ୍ତି।
ଖାଲି 90,000 କଲରା ବିକିଛି।
କ'ଣ କେତେ ଲାଭ ହେଇଥିଲା? କ'ଣ କେତେ କେମିତି ଲାଭ ହେଇଥିଲା? କ'ଣ କେମିତି ଲଗେଇଛ? ଆଉ କ'ଣ କ'ଣ ମଉସା କରିଛ ବାରିରେ? ଆଉ କ'ଣ କ'ଣ ହେଇଛି ପରିବା?
କଣ କହିଲ?
ଆଉ କ'ଣ କ'ଣ ଲଗେଇଛ?
ବାଇରେ ଲାଗିଛି କୋବି ଲାଗିଛି, ଟମାଟୋ ଲାଗିଛି, ଆଉ ଝୁଡ଼ଙ୍ଗ ଲାଗିଛି।
ସବୁ ଆଣିକି ମାର୍କେଟରେ ବିକ୍ରି କରୁଛ?
ଆଜ୍ଞା।
ମାନେ ପରିବା ଚାଷ କରିକିରି ପୁରା ପରିବାର ପୁରା ଚଳେଇ ଯାଉଛି। ଆଁ ମାନେ ପରିବା ଚାଷ ବି ଗୋଟେ ଲୋକ ଲାଭବାନ ହେଇପାରିବ ଆଁ?
ଖୁସିରେ ଖୁସିରେ ଖୁସିରେ।
କିନ୍ତୁ ଏତିକି କଥା, ଗୋଟେ ବଜାର ଥିବା ଦରକାର ବିକ୍ରି।
ମାନେ ବଜାର ନଥାଉ, ବଜାର ନାହିଁ, ଏଠା ବଜାର ଅଛି, ଏଠା ନାହିଁ, ଏଠା ନାହିଁ, ସୁନାଖେଳା ସୁନାଖେଳା ନାହିଁ, ନୟାଗଡ଼ ନୟାଗଡ଼ ବଜାର ବିକିବାକୁ ଟେନସନ ନାହିଁ।
ତାହେଲେ ଲୋକ
ମଟର ଅଛି 40 ଟଙ୍କା, ମଟର ଅଛି 40 ଟଙ୍କା।
କିଲୋ କେତେ?
ମଟର ଅଛି 40 ଟଙ୍କା।
15 ଟଙ୍କା।
ମୁଁ ବି କିଲୋ ବାଛ। ମୁଁ ତ କରୁଛି, ତମେ ବାଛୁନ।
ଫୋନ ପେ ନଥିବ ବୋଧେ ମଉସାଙ୍କର। ଏତିକି ବା ତୁ ନବୁ?
ମୁଁ କିଲୋ ନେବି ବା।
ମଉସା ଆଉ ଥିଲେ?
ଆଉ ଥିଲେ ବାବୁ ମୋର।
ମାଉସୀ, ହେଇଗଲା ଆପଣଙ୍କର? ଆହୁରି ଟିକେ ବାଛିଦବ ମାଉସୀ।
ହାତରେ କାକୁଡ଼ି ବାଛିବା ଥୋଇଦଉନ, କଣ ଥୋଇଲେ କି ନେଇଯାଉଛି ରେ ଆମ ବାପା। ଦେଖି ଆଜ୍ଞା।
ଦେଖନ୍ତୁ, କଣ୍ଟେଇ ମୁଣ୍ଡି ବାଇଗଣ ବି ଫେମସ୍।
ନାଇଁ, ହେଇନି, ଆଉ ଦି ଚାରିଟା ବାହାରିବ। ହଁ, ହେଇନି, ଦି ଚାରିଟା ବାହାରିବ।
ମଉସା, କଣ୍ଟେଇ ମୁଣ୍ଡି କିଲୋ କେତେ କହିଲ?
20 ଟଙ୍କା, 20 ଟଙ୍କା ଆଜ୍ଞା।
ଆଉ କଣ୍ଟେଇ ମୁଣ୍ଡି କିଲୋ ବାଛିଦବା ଆଉ। ହଁ, ମାଉସୀ ଆମ ପାଇଁ କାକୁଡ଼ି ହେରିକା ବାଛିଦେଲେଣି।
ମଟର ଛୁଇଁ 40, ମଟର ଛୁଇଁ 40, କାକୁଡ଼ି ସବୁ ଆନେ 20 ଟଙ୍କା, କାକୁଡ଼ି ସବୁ ଆନେ 20 ଟଙ୍କା, ଧନିଆ ପତ୍ର ସବୁ ଆନେ 10 ଟଙ୍କା।
ଦେଖ, ସବୁ ଯାକ ଧନିଆ ପତ୍ର ସେ 10 ଟଙ୍କା ଦେବେ।
ମଉସାଙ୍କର ମାର୍କେଟିଂ
ମଉସା ମାର୍କେଟିଂ କଷ୍ଟ ବି ବହୁତ ଲେସ୍ରେ ଦେଉଛନ୍ତି।
ଏତିକି ହେଇଯିବ, ଦେଖିଲ ମଉସା।
ଯେହେତୁ କାକୁଡ଼ି ବାଛି ତ 20 20 30 ଟଙ୍କା କାକୁଡ଼ି ବାଛି ତ ଆଉ ହବ କୁଆଡ଼େ?
ହବ।
ଆଜ୍ଞା, ବାବୁଙ୍କୁ ଦିଆହବ କାକୁଡ଼ି। ତମେ ପାଟିବି ମାଉସୀ? ନାଇଁ ନାଇଁ, ତମେ ପାଟିବି ଆଉ ନାଇଁ ନାଇଁ।
ଆଉ ତାଙ୍କ ପାଇଁ ଓକିଲାତି ଦେଖେଇବେ, ତମେ ତାଙ୍କୁ କହିବ ଯେ ତମେ ପାଟି।
ହଁ, ନିଅ।
ହଁ, କଣ୍ଟେଇ ମୁଣ୍ଡି, କଣ୍ଟେଇ ମୁଣ୍ଡି।
ଧର ଧର ଧର। କଳାପଥ ମାର୍କେଟର ବେପାରୀ ଇଏ।
ପାଖରେ ଦଉଛି, ପାଖରେ ଦଉଛି। ତାପରେ ଜିନିଷ ମେଞ୍ଚେ ଥୁଆ ହେଇଛି ତ।
କଣ କହିଲ? ମଟର ଛୁଇଁ 40 ଟଙ୍କା ମଟର।
ହଁ, କେତେ ଟଙ୍କା ହେଲା?
ବର୍ତ୍ତମାନ ମଉସାଙ୍କଠୁ ନେଲୁ ଆମେ କଣ୍ଟେଇ ମୁଣ୍ଡି ବାଇଗଣ, କାକୁଡ଼ି, ଧନିଆ। ମଉସା, କେତେ ହେଲା ରେଟ୍?
ତମର ହେଲା କାକୁଡ଼ି ହେଲା 30 ଟଙ୍କା।
କାକୁଡ଼ି 30 ଟଙ୍କା।
30 ଟଙ୍କା। ବାଣ ହେଲା 20 ଟଙ୍କା।
ବାଇଗଣ 20 ଟଙ୍କା, 50 ଟଙ୍କା।
50 ଟଙ୍କା। ଧନିଆ ପତ୍ର 20 ଟଙ୍କା।
70 ଟଙ୍କା। 70 ଟଙ୍କା। ଫୋନ ପେ ହେରିକା ଅଛି ନା ନାଇଁ?
ନାଇଁ।
ପଇସା
ଆଜ୍ଞା, ଆମେ କୁଆଡ଼େ ପାଇବ ହେରା ଜିନିଷ?
ସେଠି ଆଚ୍ଛା, ନିଅ। ଆଉ 30 ଟଙ୍କା ଫେରେଇବ ଆଉ।
ଆଜ୍ଞା।
ଫାଇନାଲି କାକୁଡ଼ି 2 କିଲେ, ଧନିଆ 8 ବିଡ଼ା ଆଉ କଣ୍ଟେଇ ମୁଣ୍ଡି ବାଇଗଣ କିଲେ, ଏତିକି ଆମକୁ 70 ଟଙ୍କାରେ ମିଳୁଛି, ଯିଏକି ଭୁବନେଶ୍ୱର ଆମକୁ 130 ଟଙ୍କା ଉପରେ ପଡ଼ିଥାନ୍ତା।
କିଣି ସାରିବା ପରେ ବର୍ତ୍ତମାନ ଆମେ ବାହାରିବୁ।
ବର୍ତ୍ତମାନ ଆମର କିଣି ସାରିବା ପରେ
ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ ପୁଣି କରିବା। ଚାଲ।
ମଉସା, ତମ ନାଁ କ'ଣ?
ପଠାଣି ପ୍ରଧାନ।
ପଠାଣି ପ୍ରଧାନ, ଯିଏକି ଆପଣ କୋଉ ଗାଁ?
ଖଜୁରୀପଦା ଆଜ୍ଞା।
ଖଜୁରୀପଦା।
ତାହେଲେ ସବୁ ପ୍ରକାର ଚାଷବାସ ଏଇଠି ହେଇକିରି ଏଇଠି ପରିବା ଆସୁଛି।
ଠିକ୍ ଅଛି।
ଆଜ୍ଞା।
ଆମର
ଆପଣମାନେ ବି ମଉସାଙ୍କଠୁ କିଛି ଶିଖନ୍ତୁ। ମଉସା ଏଇ ବୟସରେ ବି ଚାଷବାସ କାମ କରିକିରି ଆର ବର୍ଷ କହୁଥିଲେ 90,000 ଟଙ୍କାର କଲରା ବିକୁଛନ୍ତି।
ଖାଲି 90, ଖାଲି।
ମୁଁ କହିଦେବି।
ଆଉ ଭେଣ୍ଡି ଫେଣ୍ଡି ଛାଡ଼ିକି, ଭେଣ୍ଡି ଫେଣ୍ଡି ଛାଡ଼ିକି ଖାଲି 90,000 ଟଙ୍କା
ଖାଲି 90,000 ଟଙ୍କାର କଲରା ବିକୁଛନ୍ତି। ଏଇ ବର୍ଷ କଣ 4 ଲକ୍ଷ ଟଙ୍କା ଦେଇ ଗୋଟେ ଅଟୋ ଆଣିଛନ୍ତି। ହିସାବ କରନ୍ତୁ ମଉସା କେତେ ପଇସା ଚାଷରୁ ବାହାର କରୁଛନ୍ତି।
ପୁଅମାନେ ଯୋଗ୍ୟ ନୁହଁ ଆଜ୍ଞା। କଣ କହୁଛ ଆଜ୍ଞା?
ପୁଅମାନେ ଯୋଗ୍ୟ ନୁହଁ ଆଜ୍ଞା। ପୁଅମାନେ ଯୋଗ୍ୟ ହେଇଥିଲେ ମୋ ପୁତୁରା ଏଠି, ମୋ ପୁତୁରା ଏଠି, ପୁଅମାନେ
ମାନେ ପରିବାର ବି ଲାଭ ହେଇପାରୁଛି। ଆପଣ ଯଦି ବି ଆମେ ଏବେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କଲୁ କଳାପଥରରୁ।
ନାଇଁ, ସେଇଟା ଆମେ କାଟି
ହଁ।
କଳାପଥରକୁ ବିଦାୟ ଜଣେଇକିରି ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ତଥାପି କଳାପଥର ମାର୍କେଟ ଶେଷ ହେଇନି, ଆହୁରି ଆଗକୁ ଲମ୍ବିଛି।
ହଉ।
ଏଠି ଚଣା ଶାଗ ମେନ୍ ଜିନିଷଟା, ଚଣା ଶାଗଟା ଯଦି କୋଉଠି ମିଳିଲା ତାହେଲେ ଚଣା ଶାଗଟା ନବା, ଆଉ କ'ଣ।
ହଁ, ଏବେ ଆମେ କଳାପଥର ଅତିକ୍ରମ କରିସାରିଛୁ। ଏବେ ଆମେ ଧଳାପଥର ଆଡ଼କୁ ଗତି କରି ଚାଲୁଛୁ।
କଲୁ।
ହଁ।
ଆମେ ଯୋଉ ଆପଣଙ୍କୁ ଦେଖେଇଥିଲୁ ଭାପୁର ବାଇପାସଟା, ଭାପୁର ପୂର୍ବରୁ ଆରମ୍ଭ ହେଇଥିଲା, ସେଇଟା ବର୍ତ୍ତମାନ ଏଇଠି ଆସିକି ମିଶିଲା। ଏଇଟା ହେଲା ଭାପୁର ବାଇପାସର କଳାପଥର ରୋଡ଼ରେ ମିଶିଛି। ଆଉ ଏଇଟା ଗାଁ ନାଁ ହେଲା କୋଦବେରେଣୀ। ହଁ, କୋଦବେରେଣୀ ପାଖରେ ହିଁ ମିଶିଛି।
ଆଗକୁ ହେବାକୁ ଯାଉଛି ଆମର ବାଘମାରି। ଏବେ ଆମେ ବାଘମାରି ଅଭିମୁଖେ ଯାତ୍ରା ଆରମ୍ଭ କଲୁ।